ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 23। ଆଧ୍ୟାତ୍ମିକ ଅନୁଭୂତିରୁ ପ୍ରାପ୍ତ ସୁଖ ହିଁ ଜୀବନର ସଚ୍ଚା ସୁଖ ଅଟେ। ଦୟାବାନ ବ୍ୟକ୍ତି ଅନ୍ୟର ଦୁଃଖ ଦୂର କରିବାରେ ଅଲୌକିକ ସୁଖର ଆନନ୍ଦ ଲୁଟି ନେଇଥାଏ। ଅସହାୟ ବ୍ୟକ୍ତିଙ୍କୁ ସହାୟତା କରୁଥିବା ଶକ୍ତିମାନ ବ୍ୟକ୍ତି ପରମାତ୍ମାଙ୍କର ଧ୍ୟାନ ସାନ୍ନିଧ୍ୟ ପ୍ରାପ୍ତ ଯୋଗୀ ଭଳି ଜୀବନର ସଚ୍ଚା ସୁଖ ପ୍ରାପ୍ତ କରେ। ଯିଏ ଏ ଜୀବନରେ ଏପରି ସୁଖ ପ୍ରାପ୍ତ କରିପାରିବ, ସେ ପରଲୋକରେ ବି ପ୍ରାପ୍ତ କରିପାରିବ, ଏପରି ମାନିବା ଉଚିତ। କେତେକଙ୍କର ଏହି ମାନ୍ୟତା ଅଛି ଯେ ଏଠାରେ ଯେତେ କଷ୍ଟ ଭୋଗିବ, ସେତେ ସ୍ୱର୍ଗରେ ସୁଖ ମିଳିବ। ଏହି ଭାବନା ନିତ୍ୟାନ୍ତ ଭ୍ରମାତ୍ମକ। ମନୁଷ୍ୟ ତା ଜୀବନ କାଳରେ ସଚ୍ଚା ସୁଖ, ଆଧ୍ୟାତ୍ମିକ ସୁଖ ପ୍ରାପ୍ତ କରିବା ପରଲୋକରେ ସ୍ୱର୍ଗ ମୁକ୍ତିର ଆଧାର ହୋଇଥାଏ। ସ୍ୱର୍ଗର ସଦ୍ଗତି ତାକୁ ମିଳିବ ଯିଏ ତାକୁ ଏଠୁ ପ୍ରାପ୍ତ କରି ନେଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।